ଭାରତୀୟ ସମ୍ବିଧାନର କ'ଣ ସେଇ 15ଟି ଗୁରୁତ୍ୱପୂର୍ଣ୍ଣ ଧାରା? ସମ୍ବିଧାନର 15ଟି ଗୁରୁତ୍ୱପୂର୍ଣ୍ଣ ଧାରା ଯାହା ପ୍ରତ୍ୟେକ ଭାରତୀୟ ଜାଣିବା ଉଚିତ। ଭାରତ ଭଳି ବିଶାଳ ଏବଂ ବିବିଧ ରାଷ୍ଟ୍ରରେ ସମ୍ବିଧାନ କେବଳ ଏକ ଆଇନଗତ ଦଲିଲ ନୁହେଁ, କିନ୍ତୁ ଆମର ଗଣତନ୍ତ୍ରର ଆତ୍ମା, ଏକ ରଙ୍ଗୀନ ଜୀବନ୍ତ ସତ୍ତା ଯାହା ସମାନତା, ନ୍ୟାୟ ଏବଂ ସ୍ୱାଧୀନତାର ଆତ୍ମାକୁ ସୁରକ୍ଷା ଦିଏ। ଏକ ଉଲ୍ଲେଖନୀୟ ଦୃଷ୍ଟିକୋଣ ସହିତ ପରିକଳ୍ପିତ, ଏହା ନାଗରିକ ଏବଂ ରାଷ୍ଟ୍ର ଉଭୟଙ୍କ ପାଇଁ ପଥ ପ୍ରସ୍ତୁତ କରେ, ଯାହାଦ୍ୱାରା ସାଧାରଣ ସନ୍ଧାନ ଦେଶର ମର୍ଯ୍ୟାଦା ଏବଂ ଆଇନରେ ଆଧାରିତ ରହିଥାଏ। ସମ୍ପ୍ରତି ଭାରତର ଉପରାଷ୍ଟ୍ରପତି ଭାରତର ସୁପ୍ରିମକୋର୍ଟକୁ ସମାଲୋଚନା କରିଛନ୍ତି। ଏପରିକି ଧାରା 142କୁ ପରମାଣୁ କ୍ଷେପଣାସ୍ତ୍ର ବୋଲି ମଧ୍ୟ କହିଛନ୍ତି। ସମ୍ବିଧାନ ଅନୁଯାୟୀ ସୁପ୍ରିମକୋର୍ଟର ଗୁରୁତ୍ୱପୂର୍ଣ୍ଣ କ୍ଷମତା ଅଛି ଏବଂ ନ୍ୟାୟ ପ୍ରଦାନ ପାଇଁ ଦାୟୀ ଏକ ସାମ୍ବିଧାନିକ ସଂସ୍ଥା ଭାବରେ ବିବେଚନା କରାଯାଏ। ଭାରତୀୟ ସମ୍ବିଧାନ ଏହାର ନାଗରିକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଶକ୍ତି ପ୍ରଦାନ କରେ, ବିଭିନ୍ନ ଧାରା ମାଧ୍ୟମରେ ସେମାନଙ୍କର ଅଧିକାର ଏବଂ କର୍ତ୍ତବ୍ୟକୁ ବର୍ଣ୍ଣନା କରି। ପ୍ରତ୍ୟେକ ଭାରତୀୟ ଏହି ଧାରାଗୁଡ଼ିକ ବିଷୟରେ ସଚେତନ ହେବା ଉଚିତ, କାରଣ ଏହା ବ୍ୟକ୍ତିମାନଙ୍କୁ ସଶକ୍ତ କରିଥାଏ ଏବଂ ସେମାନଙ୍କର ଅଧିକାର ଏବଂ ଦାୟିତ୍ୱ ବୁଝିବାରେ ସାହାଯ୍ୟ କରିଥାଏ। ଯେତେବେଳେ ନାଗରିକ ସଚେତନତା ପୂର୍ବ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ, ସମ୍ବିଧାନର ବ୍ୟବସ୍ଥା ସହିତ ପରିଚିତ ହେବା କେବଳ ସହାୟକ ନୁହେଁ, ଏହା ସଶକ୍ତିକରଣ କରୁଛି। ଏଗୁଡ଼ିକ କୌଣସି କଠିନ ଆଇନଗତ ବ୍ୟବସ୍ଥା ନୁହେଁ, ଏଗୁଡ଼ିକ ହେଉଛି ଗ୍ୟାରେଣ୍ଟି ଯାହା ଆମର ଦୈନନ୍ଦିନ ଜୀବନକୁ ବଦ୍ଧ କରିଥାଏ। ଛାତ୍ର, ବୃତ୍ତିଗତ, ଗୃହିଣୀ କିମ୍ବା ବରିଷ୍ଠ ନାଗରିକ, ସମସ୍ତ ଭାରତୀୟଙ୍କର ଅତି କମରେ ଏଗୁଡ଼ିକର ଏକ ମୌଳିକ ବୁଝାମଣା ରହିବା ଉଚିତ। ଏହା କେବଳ ଜଣେ ବାସିନ୍ଦା ନୁହେଁ, ବରଂ ଜଣେ ଭଲ ନାଗରିକ ହେବାର ଆରମ୍ଭ। ଧାରା 14, ଆଇନ ପୂର୍ବରୁ ସମାନତା। ଭାରତରେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଆପଣ ଜଣେ ଚାଷୀ ହୁଅନ୍ତୁ କିମ୍ବା ଫର୍ଚୁନ୍ 500 CEO, ନ୍ୟାୟର ଦ୍ୱାରକୁ ଆପଣଙ୍କ ପଦବୀ ଉପରେ ଆଧାର କରି ଖସିଯାଏ ନାହିଁ। ଧାରା 15, କୌଣସି ଭେଦଭାବ ନାହିଁ। ଆପଣଙ୍କର ଜାତି, ଲିଙ୍ଗ, ବିଶ୍ୱାସ କିମ୍ବା ଜନ୍ମସ୍ଥାନ ଭେଦଭାବର କାରଣ ହୋଇପାରିବ ନାହିଁ। ଏହି ଧାରା ବିବିଧତା ମଧ୍ୟରେ ଏକତାର ଆତ୍ମାକୁ ସୁରକ୍ଷା ଦିଏ। ଧାରା 16, ସାର୍ବଜନୀନ ଚାକିରିରେ ସମାନ ସୁଯୋଗ। ସରକାରୀ ଚାକିରିଗୁଡ଼ିକ ସୁବିଧାପ୍ରାପ୍ତ କିଛି ଲୋକଙ୍କ ପାଇଁ ନୁହେଁ। ଏହି ଧାରା ନିଶ୍ଚିତ କରେ ଯେ ପ୍ରତ୍ୟେକ ଭାରତୀୟ ଯୋଗ୍ୟତା ଆଧାରରେ ଏକ ନ୍ୟାୟପୂର୍ଣ୍ଣ ସୁଯୋଗ ପାଆନ୍ତି। ଧାରା 17, ଅସ୍ପୃଶ୍ୟତା ଉଚ୍ଛେଦ। ଏହି ଐତିହାସିକ ଘୋଷଣାନାମା ଅସ୍ପୃଶ୍ୟତାକୁ ବେଆଇନ କରିଥିଲା, ସମ୍ବିଧାନର କଲମରେ ଶତାବ୍ଦୀ ଧରି ଚାଲିଥିବା ସାମାଜିକ ଅନ୍ୟାୟକୁ ଆଘାତ କରିଥିଲା। ଧାରା 19, ସ୍ୱାଧୀନତା ପଞ୍ଚମ। ଭାଷଣ, ସଭା, ସଂଘ, ଆନ୍ଦୋଳନ, ବୃତ୍ତି। ଏହି ଧାରା ଆପଣଙ୍କୁ ଆଇନଗତ ସୀମା ମଧ୍ୟରେ ପ୍ରକାଶ କରିବା, ଏକତ୍ରିତ ହେବା, ଗତି କରିବା ଏବଂ ରୋଜଗାର କରିବା ପାଇଁ ପକ୍ଷ ପ୍ରଦାନ କରେ। ଧାରା 21, ଜୀବନ ଏବଂ ସ୍ୱାଧୀନତାର ଅଧିକାର। କେବଳ ବଞ୍ଚିବା ଅପେକ୍ଷା ଏହା ମର୍ଯ୍ୟାଦା, ଗୋପନୀୟତା ଏବଂ ସମ୍ମାନ ସହିତ ବଞ୍ଚିବା ବିଷୟରେ। ଆଜିର ନଜର ଏବଂ ଅନ୍ୟାୟର ଦୁନିଆରେ ଏକ ଶକ୍ତିଶାଳୀ ଢାଲ। ଧାରା 22 କ, ଶିକ୍ଷା ଅଧିକାର। 6ରୁ 14 ବର୍ଷ ବୟସର ପ୍ରତ୍ୟେକ ଶିଶୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇବାକୁ ଯୋଗ୍ୟ। କୌଣସି ବାହାନା ନାହିଁ, କୌଣସି ବାଦ ଦିଆଯିବ ନାହିଁ। ଧାରା 25, ଧର୍ମର ସ୍ୱାଧୀନତା। ଶିବ କିମ୍ବା ଯୀଶୁଙ୍କୁ, ଆଲ୍ଲାଙ୍କୁ କିମ୍ବା କାହାକୁ ପୂଜା କରନ୍ତୁ ନାହିଁ, ଏହା ଆପଣଙ୍କ ଆହ୍ୱାନ। ଏହି ଧାରା ଆପଣଙ୍କ ଆଧ୍ୟାତ୍ମିକ ସ୍ଥାନକୁ ସୁରକ୍ଷା ଦିଏ। ଧାରା 32, ସାମ୍ବିଧାନିକ ପ୍ରତିକାର ଅଧିକାର। ଡକ୍ଟର ବି.ଆର୍. ଆମ୍ବେଦକର ଏହାକୁ ସମ୍ବିଧାନର ହୃଦୟ ଏବଂ ଆତ୍ମା ବୋଲି କହିଥିଲେ। ଯଦି ଆପଣଙ୍କର ଅଧିକାର ଉଲ୍ଲଂଘନ ହୁଏ, ତେବେ ଏହି ଧାରା ଆପଣଙ୍କୁ ସିଧାସଳଖ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବାକୁ ଅନୁମତି ଦିଏ। ଧାରା 44, ୟୁନିଫର୍ମ ସିଭିଲ୍ କୋଡ଼୍। ଏହା ଏକ ଧାରଣା ଯାହା ଏବେ ବି ବିକଶିତ ହେଉଛି, ଯାହାର ଲକ୍ଷ୍ୟ ଧର୍ମ ନିର୍ବିଶେଷରେ ବ୍ୟକ୍ତିଗତ ଆଇନକୁ ଏକୀକୃତ କରିବା। 2025 ମସିହାରେ ଭାରତର ଆଇନଗତ ଦୃଶ୍ୟପଟକୁ ଆକାର ଦେବା ପାଇଁ UCC ବିତର୍କ ଜାରି ରହିଛି। ଧାରା 51 କ, ମୌଳିକ କର୍ତ୍ତବ୍ୟ। ଆମେ ପ୍ରାୟତଃ ପଚାରୁଛୁ ଯେ ଭାରତ ଆମ ପାଇଁ କ'ଣ କରିପାରିବ? କିନ୍ତୁ ଏହି ଲେଖାଟି କଥାକୁ ଓଲଟାଇ ଦିଏ। ଏହା ଆମକୁ ମନେ ପକାଇ ଦିଏ ଯେ ଭାରତ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। 12, ଧାରା 243, ପଞ୍ଚାୟତିରାଜ ସଶକ୍ତିକରଣ। ପ୍ରକୃତ ଶାସନ ତୃଣମୂଳ ସ୍ତରରେ ଆରମ୍ଭ ହୁଏ। ଏହି ଧାରା ଗ୍ରାମବାସୀଙ୍କୁ ନିଜ ପାଇଁ ନିଷ୍ପତ୍ତି ନେବା ପାଇଁ ସଶକ୍ତ କରି ଗ୍ରାମୀଣ ଭାରତରେ ଏକ ନୀରବ ବିପ୍ଳବ। ଧାରା 280, ଆର୍ଥିକ କମିଶନ। ପ୍ରତି 5 ବର୍ଷରେ ଥରେ ଏହି ଧାରା କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଅର୍ଥର ସୁପରିଚାଳନା ସୁନିଶ୍ଚିତ କରିବା ପାଇଁ ଆରମ୍ଭ ହୁଏ। ଏହା ସଂଘୀୟ ସମନ୍ୱୟକୁ ନିୟନ୍ତ୍ରଣରେ ରଖେ। ଧାରା 324, ନିର୍ବାଚନ କମିଶନର ମହାଶକ୍ତି। ଭୋଟଦାନ କେନ୍ଦ୍ରଠାରୁ ଭୋଟ ଗଣନା ପର୍ଯ୍ୟନ୍ତ। ଏହି ଧାରା ନିଶ୍ଚିତ କରେ ଯେ ଆପଣଙ୍କ ଭୋଟ କେବଳ ଗଣନା ନୁହେଁ, ଏହା ଗଣନା ଯୋଗ୍ୟ। ଧାରା 368, ଆମେ ଆମର ସମ୍ବିଧାନକୁ କିପରି ସଂଶୋଧନ କରିବୁ? ଏକ ଗଣତନ୍ତ୍ର ବିକଶିତ ହେବା ଆବଶ୍ୟକ। ଏହି ପ୍ରବନ୍ଧ ଆମକୁ ଦେଖାଏ ଯେ ଆମେ କିପରି ନିୟମଗୁଡ଼ିକୁ ପରିବର୍ତ୍ତନ କରିପାରିବା, ସତର୍କତାର ସହିତ, ସାମ୍ବିଧାନିକ ଭାବରେ ଏବଂ ସାମୂହିକ ଭାବରେ। ଭାରତୀୟ ସମ୍ବିଧାନ ଧାରା 142। ଭାରତୀୟ ସମ୍ବିଧାନର ଧାରା 142 ଭାରତର ସର୍ବୋଚ୍ଚ ନ୍ୟାୟାଳୟକୁ ଯେକୌଣସି ମାମଲା କିମ୍ବା ମାମଲାରେ ସମ୍ପୂର୍ଣ୍ଣ ନ୍ୟାୟ ପ୍ରଦାନ କରିବା ପାଇଁ ଆବଶ୍ୟକୀୟ ଆଦେଶ କିମ୍ବା ଡିକ୍ରି ପାସ୍।